ସାପ, ତା ପୁଣି ଅଜଗର। ଏହି ନାଁ ଶୁଣିଲେ ମନରେ ଭୟ ଆସିବା ସ୍ୱାଭାବିକ। ତେବେ ଆହତ ଏକ ଅଜଗରକୁ ନୂଆ ଜୀବନ ଦେବା ପାଇଁ ଚିକିତ୍ସାରେ ଲାଗି ପଡ଼ିଛନ୍ତି ଜୟପୁରର ଯୁବକ କୃଷ୍ନ କେଶବ। କିଛି ଦିନ ତଳେ ଏହି ଅଜଗରଟିକୁ ଜୟପୁର ନିକଟସ୍ଥ ଦିଗାପୁର ଗାଁ ଲୋକେ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ।
10 ଫୁଟ ଲମ୍ବର ଅଜଗର କୌଣସି କାରଣରୁ ତା ମୁଣ୍ଡରେ ଲାଗିଛି ଆଘାତ। ଯନ୍ତ୍ରଣାରେ ପ୍ରବଳ ଗର୍ଜନ କରୁଛି। କେହି ତା ପାଖକୁ ଯିବାକୁ ସାହସ କରିପାରୁନାହାନ୍ତି। ହେଲେ ଅଜଗରଟିକୁ ନୂଆ ଜୀବନ ଦେବାକୁ ଆଗେଇ ଆସିଛନ୍ତି କୃଷ୍ଣ କେଶବ ଷଢ଼ଙ୍ଗୀ ନାମକ ଜଣେ ଯୁବକ। ଅତି ସହଜରେ ସାପଟିକୁ ଧରି ନିଜ ସହଯୋଗୀଙ୍କ ସହାୟତାରେ ଚିକିତ୍ସାରେ ଲାଗି ପଡ଼ିଛନ୍ତି। ଡିଷ୍ଟିଲ୍ ୱାଟରରେ ସଫା କରି ତା କ୍ଷତ ସ୍ଥାନରେ ଅଏଣ୍ଟମେଣ୍ଟ ଲଗାଇ ଦେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ସପ୍ତାହେ ହେଲା ଅଜଗରଟିର ଚିକିତ୍ସା କରି ଆସୁଛନ୍ତି ଜୟପୁର କୃଷ୍ଣ କେଶବ।
ଏଇଟା ଗୋଟେ କାର୍ନିଭୋରସ୍ ବାଇଟ୍, ଏଇଦର ବାଘ ହେଇଥାଇପାରେ କିମ୍ବା ଗଧିଆ ବାଘ ହେଇଥାଇପାରେ। ତାକୁ କାମୁଡ଼ିଛି, ମୁଣ୍ଡରେ ପୁରା ଚୁପେଇଛି, ଯେଉଁଥିରେ କି ସ୍କଲ୍ ତାର ଫାଟିଯାଇଛି, ସ୍କଲ୍ ଇଞ୍ଜୁରି ଅଛି। ଆଉ ତଳ ପଟେ ଦୁଇଟା ଦାନ୍ତ ବାଜିଛି, ଗୋଟେ ନର୍ମାଲ ଅଛି, ସେତେ ସିରିୟସ୍ ନାହିଁ। ଆଉ ଗୋଟେ ଯେଉଁ ଦାନ୍ତ ଯେଉଁଟା କଣା ହେଇଛି, ଦୁଇଟା କଣା ହେଇଛି, ଗୋଟେ ବହୁତ ସିରିୟସ୍ ଇଞ୍ଜୁରି ଅଛି, ଆଉ ଗୋଟେ ନର୍ମାଲ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଉପରେ ଯେଉଁ ସ୍କଲ୍ ଫାଟିଛି ତାକୁ ଟ୍ରିଟମେଣ୍ଟ ଚାଲିଛି ଯେତେବେଳେ ଯାଏଁ। ଆଉ ସେଟା ଜୟପୁର ଯେ ଭେଟନାରୀ ଡକ୍ଟର ଅଛନ୍ତି ତାଙ୍କ ସଜେସନରେ ଚାଲିଛି। ସେ କିଛି ମେଡ଼ିସିନ ଆମକୁ ଦେଇଥିଲେ, ସେଇ ମେଡ଼ିସିନ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ତ ତାକୁ ଆମେ ଆପ୍ଲାଏ କରିକି ଦିନକୁ ଦୁଇଥର ଲେଖା ତାକୁ ମେଡ଼ିସିନ ଲଗେଇକି ଆମେ ରଖିଛୁ।
ଗତ ସପ୍ତାହରେ ଜୟପୁର ନିକଟସ୍ଥ ଦିଗାପୁର ଗାଁ ଲୋକେ ଅଜଗରଟିକୁ ସ୍ଥାନୀୟ ଜଙ୍ଗଲରୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଜୟପୁର ପ୍ରାଣୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ବି ହୋଇଥିଲା। ତେବେ ଅଧିକ ଦିନ ଚିକିତ୍ସା ଆବଶ୍ୟକ ପଡୁଥିବାରୁ ପାଖରେ ରଖିବାକୁ ପ୍ରାଣୀ ଚିକିତ୍ସାଳୟ ମନା କରିଦେଇଥିଲା। ହେଲେ କୃଷ୍ଣ କେଶବ ଏହାକୁ ନିଜ ପାଖରେ ରଖି ଚିକିତ୍ସା କରିବାକୁ ଆଗେଇ ଆସିଥିଲେ। ଧୀରେ ଧୀରେ ଅଜଗରଟି ସୁସ୍ଥ ହେବାରେ ଲାଗିଛି।
ତାର କିଛି ନାହିଁ, ତାର ଯୋଉ ତାର ଫୋରହେଡ୍ ଆଉ ତାର ମାନେ ଲୋୟର ନେକ୍ ରିଜନରେ ଜଷ୍ଟ ଇଞ୍ଜୁରି ହେଇଥିଲା। ଆଉ ବଡିରେ ସେମିତି ବିଶେଷ କିଛି ମାଡ଼ ହେଇନଥିଲା, ଜଷ୍ଟ ସ୍ଲାଇଟ୍ ଇଞ୍ଜୁରି ହେଇଥିଲା। ଆଉ ତାକୁ ସେମିତି ତ କିଛି ଆମର ନାହିଁ, ଯାହା ଲୋକାଲି ଅଏଣ୍ଟମେଣ୍ଟ, ଲୋକାଲ ଆପ୍ଲିକେସନରେ ଆମର ଟ୍ରିଟମେଣ୍ଟ କରାହେଇଥିଲା, ବିଶେଷ କିଛି ନାହିଁ।
ଆମେ ତାକୁ ଭେଟନାରୀ ଅଫିସରଙ୍କୁ ଦେଖିକି ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଇଛୁ। ସେ ବର୍ତ୍ତମାନ ଆମେ ତାକୁ ବୈପାରିଗୁଡ଼ା ରେଞ୍ଜ ଅଫିସରେ ରଖିଛୁ। ଯାହା ଭେଟନାରୀ ଡାକ୍ତରଙ୍କ ମତାମତ ପ୍ରାୟ ଆଣ୍ଟିବାୟୋଟିକ୍ ମଧ୍ୟ ଦିଆହେଇଛି ଏବଂ ସେ ଯେଉଁ ଘା ଗୁଡ଼ାକ ତାର ହେଇଛି ତା ଦେହରେ ମଧ୍ୟ ମଲମ ଲଗା ହେଉଛି। ତ ଆଶା କରାହେଉଛି ପ୍ରାୟ 15-20 ଦିନ ଭିତରେ ସେ ସୁସ୍ଥ ହେବ ଏବଂ ସୁସ୍ଥ ହେଲା ପରେ ଆମେ ଯେଉଁ ଜାଗାରୁ ଧରୁଛୁ ସେ ପାଖାପାଖି ତାକୁ ରିଲିଜ୍ କରିଦେବୁ।
ଭୟ ଓ ଅଜ୍ଞତା ବଶତଃ ଅନେକ ସମୟରେ ଆମେ ସରୀସୃପ ଓ ଜୀବଜନ୍ତୁଙ୍କୁ ମାରି ଦେଉଛୁ, କିନ୍ତୁ ଏଥିରେ ନିର୍ବୃତ୍ତ ରହିବାକୁ କୃଷ୍ଣ କେଶବ ଅନୁରୋଧ କରିଛନ୍ତି। ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଏପରି ସେବା ମନୋଭାବକୁ ପ୍ରଶଂସା କରାଯାଇଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।